ବିଛଣା ଛାଡିବା ପରେ କରନ୍ତୁ ଏହି ୫ଟି କାମ, ଜୀବନରେ ଦୂର ହେବ ଦୁଃଖ କଷ୍ଟ, ଧନ ଢ଼ାଲିବେ ମା ଲକ୍ଷ୍ମୀ। ସକାଳ ସମୟକୁ ବ୍ରହ୍ମ ମୁହୂର୍ତ୍ତ ବୋଲି କୁହାଯାଏ। ଶାସ୍ତ୍ରରେ କୁହାଯାଇଛି ଯେ ସକାଳର ଆରମ୍ଭ ଶୁଭ କାମ ସହିତ କରିବା ଆବଶ୍ୟକ। ଏହା କରିବା ଦ୍ୱାରା ଆପଣଙ୍କ ଦିନଟି ପୁରା ଭଲରେ କଟିଥାଏ। ସେଥିପାଇଁ ସକାଳେ କରାଯାଇଥିବା କାମକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ତେବେ ସକାଳୁ ଉଠିବା ମାତ୍ରେ ଏଭଳି କିଛି କାମ କରିବା ଦ୍ୱାରା ଲକ୍ଷ୍ମୀ ଦେବୀ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। କେବଳ ସେତିକି ନୁହେଁ, ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟା ମଧ୍ୟ ଦୂର ହେବା ସହ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ଆଶାତୀତ ସଫଳତା ମିଳିଥାଏ। ଧାର୍ମିକ ବିଶ୍ୱାସ ଅନୁସାରେ ସକାଳୁ ଉଠିବା ମାତ୍ରେ ଆପଣ ନିଜ ଇଷ୍ଟ ଦେବଙ୍କୁ ମନେ ପକାନ୍ତୁ ଏବଂ ତାଙ୍କୁ ପ୍ରଣାମ କରନ୍ତୁ। ଏପରିକି ଶେଯ ଛାଡ଼ିବା ମାତ୍ରେ ନିଜ ହାତର ପାପୁଲି ବି ଦେଖିବା ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଭଗବାନ ବ୍ରହ୍ମା, ମାତା ଲକ୍ଷ୍ମୀ ଏବଂ ମାତା ସରସ୍ୱତୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଜୀବନରେ କେବେ ବି ଧନର ଅଭାବ ରହିନଥାଏ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ କ୍ୟାରିୟରରେ ସଫଳତା ମିଳିଥାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ଶେଯ ଛାଡ଼ି ନିଜର ନିତ୍ୟକର୍ମ ଶେଷ କରି ସ୍ନାନ କରନ୍ତୁ ଏବଂ ସ୍ନାନ ପରେ ସଫା ପୋଷାକ ପିନ୍ଧି ଏକ ତମ୍ବା ଢାଳରେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସେହି ପାଣିରେ ଆପଣ ନାଲି ଏବଂ ହଳଦିଆ ରଙ୍ଗର ଫୁଲ ମିଶାଇ ପାରିବେ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ ସମୟରେ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣ ଜୀବନରେ କେବେ ଅସଫଳତାର ସାମ୍ନା କରିବେ ନାହିଁ। ସେହିପରି ସକାଳେ ତୁଳସୀ ଚଉରାରେ ଜଳ ମଧ୍ୟ ଅର୍ପଣ କରନ୍ତୁ। ଏହି ସମୟରେ ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ତୁଳସୀଙ୍କୁ ଜଳ ଅର୍ପଣ କରିବା ପରେ ଏକ ଦୀପ ଜାଳନ୍ତୁ। କୁହାଯାଏ ଯେ ପ୍ରତିଦିନ ସକାଳେ ଏହା କରିବା ଦ୍ୱାରା ଭଗବାନ ଲକ୍ଷ୍ମୀ ତଥା ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଘରେ କେବେ ଅର୍ଥର ଅଭାବ ହୋଇନଥାଏ। ସେହିପରି କିଛି ଲୁଣ ମିଶ୍ରିତ ପାଣିରେ ସକାଳୁ ଘର ସଫା କଲେ ସମସ୍ତ ଗ୍ରହ ଶାନ୍ତି ହୋଇଥାନ୍ତି, ଯାହା ସୂର୍ଯ୍ୟୋଦୟ ପୂର୍ବରୁ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ଘରେ ଥିବା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହା ସହିତ ଘରେ ସୁଖ ଏବଂ ଶାନ୍ତି ବନି ରହିଥାଏ। ସକାଳ ପୂଜା ସମୟରେ ଲକ୍ଷ୍ମୀଙ୍କ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ, ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ହୋଇଥାଏ।